କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଯାହା ଖବର ଆସୁଛି, ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ପିସିସି ସଭାପତି ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ବଡ଼ ଖବର ଯାହା ଆପଣଙ୍କୁ କହି ରଖୁଛୁ, କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଏନେଇ ସୂଚନା ଦେଇଛନ୍ତି। 2 ସପ୍ତାହ ଭିତରେ ଜବାବ ଦେବାକୁ ବିଧାୟକ ମୋକିମଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମୋକିମ ଏବଂ ନିଜ ବିବେକ ଅନୁସାରେ ଭୋଟ ଦେଇଛି ବୋଲି ସେତେବେଳେ ମୋକିମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଖୋଲାଖୋଲି କହିଥିଲେ ଯେ ସେ ଦ୍ରୌପଦୀ ମୁର୍ମୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି। କିନ୍ତୁ ଇଏ ସମର୍ଥନ ମହଙ୍ଗା ପଡ଼ିଛି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦଳ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ପିସିସି ସଭାପତି ତାଙ୍କୁ ନୋଟିସ୍ ଜାରି କରିଛନ୍ତି। କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଏନେଇ ସୂଚନା ଦେଇଛନ୍ତି। 2 ସପ୍ତାହ ଭିତରେ ଜବାବ ଦେବାକୁ ବିଧାୟକ ମୋକିମଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମୋକିମ। ଏହାକୁ ଦଳର ବିଭିନ୍ନ ନେତା ମଧ୍ୟ ଜୋରଦାର ବିରୋଧ କରିଥିଲେ। ମୋକିମଙ୍କ ଏଭଳି ନିଷ୍ପତ୍ତି ନିନ୍ଦନୀୟ ବୋଲି କହିଥିଲେ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, କାରଣ ଦର୍ଶାଅ ନୋଟିସ୍, ଏ ନୋଟିସରେ କଣ ଉଲ୍ଲେଖ ରହିଛି ଏବଂ ବିବେକ ଅନୁସାରେ ଭୋଟ ଦେବା ମହଙ୍ଗା ପଡ଼ିଛି ବୋଧହୁଏ ମୋକିମଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ ରହିଛନ୍ତି ବାରବାଟୀର ବିଧାୟକ ଯିଏ ରହିଛନ୍ତି ମହମ୍ମଦ ମୋକିମ, ଗତ କିଛି ଦିନ ଧରିକି କଂଗ୍ରେସର ଅନୁଶାସନକୁ ଭଙ୍ଗ କରୁଛନ୍ତି, କଂଗ୍ରେସର ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି, ଯାହାକୁ ନେଇକି ଅନେକ ଗୁଡ଼ିଏ କଥାକୁ ନେଇକି ଅନୁଶୀଳନ କରାଯାଇଛି, ପିସିସି କମିଟି ପକ୍ଷରୁ ଅନୁଶୀଳନ କରାଯାଇଛି। ଏବଂ ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି ଦେଖିବା ଯେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ଏବଂ ସିଧାସଳଖ ଭାବେ ଖୋଲାଖୋଲି ଆସିକି ଗଣମାଧ୍ୟମରେ ଏହାକୁ ଉତ୍ତର ରଖିବା ଯେ ବିବେକ ଅନୁସାରେ ଭୋଟ ଦେବା, ଗୋଟିଏ ପଟେ ଦଳୀୟ ଅନୁସାରେ ହ୍ୱିପ୍ ଜାରି କରାଯାଇଥିଲା, ଏଆଇସିସି ପକ୍ଷରୁ ହ୍ୱିପ୍ ଜାରି କରାଯାଇଥିଲା, ଯେହେତୁ ୟୁପିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଦିଆଯାଇଥିଲା ଏବଂ ତାକୁ ହ୍ୱିପକୁ ସମ୍ପୂର୍ଣ୍ଣ ଭାବେ ଅବମାନନା କରିବା ସହିତ ଯେହେତୁ ବିଧାୟକ ବିରୋଧୀ ପାର୍ଟିଙ୍କୁ ଭୋଟ ଦେଇଛନ୍ତି ଏବଂ ଯେହେତୁ ସିଧାସଳଖ ଭାବେ ଆସିକି ଗଣମାଧ୍ୟମ ଆଗରେ ଉତ୍ତର ରଖିଛନ୍ତି, ଦଳୀୟର ଅନୁଶାସନ ଭଙ୍ଗ କରିଛନ୍ତି ବୋଲି ଆଜି ପିସିସି ସଭାପତିଙ୍କ ପକ୍ଷରୁ ଏ ନେଇକି ଏଆଇସିସିକୁ ଜଣାଯାଇଛି। ଏବଂ ଅପରପକ୍ଷରେ ଗତ କିଛି ଦିନ ଧରିକି ଅନେକ କାର୍ଯ୍ୟକ୍ରମ ଯାହା ରଖାଯାଇଛି ପିସିସି ସଭାପତିଙ୍କ ପକ୍ଷରୁ, ଶରତ ପଟ୍ଟନାୟକଙ୍କ ପକ୍ଷରୁ, ସେଥିରେ ମହମ୍ମଦ ମୋକିମଙ୍କର କୌଣସି ଅଂଶଗ୍ରହଣ ଦେଖିବାକୁ ମିଳୁନଥିଲା ଏବଂ କୋଅପରେସନ କରୁନାହାନ୍ତି। ତାଙ୍କୁ କୌଣସି ପ୍ରକାର ଯୋଉଭଳି ଭାବେ ପିସିସି ସଭାପତି ଶରତ ପଟ୍ଟନାୟକ ଅନେକ ସମୟରେ ବୈଠକ ଡକାଉଛନ୍ତି, ସେଥିରେ ମଧ୍ୟ ଅନୁପସ୍ଥିତ ରହୁଛନ୍ତି, ଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାକୁ ନେଇକି ପିସିସି ସଭାପତିଙ୍କ ପକ୍ଷରୁ ଏଆଇସିସିଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜଣାଯାଇଛି ଯେ ମହମ୍ମଦ ମୋକିମ ଦଳର ଯୋଉ ରହିଛି ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି ଏବଂ ଅନୁଶାସନକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିବା ସହିତ ଦଳର ଯୋଉ ରହିଛି ସମ୍ପୂର୍ଣ୍ଣ ଭାବେ
2 ସପ୍ତାହ ଭିତରେ ଜବାବ ପାଇଁ ନିର୍ଦ୍ଦେଶ ରହିଛି। ଏବେ ଦେଖିବା କଥା, ମହମ୍ମଦ ମୋକିମ ମଧ୍ୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଦଳ ଫୋରମରେ ତାଙ୍କୁ ଯଦି ପଚରାଯିବ ୟାର ସେ ଉତ୍ତର ରଖିବେ। କଣ ଉତ୍ତର ରଖୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।